ଜୟ ଜଗନ୍ନାଥ। ଓଁ ସତ୍ୟନାରାୟଣ ନମଃ। ଏଇ ସତ୍ୟନାରାୟଣ ପୂଜା ଦେଖି ଆପଣମାନେ ଜାଣିପାରୁଥିବେ, ମୋର ନାତୁଣୀର ଏକୋଇଶିଆ ପୂଜା ହେଉଛି। ମୋର ପ୍ରମୋସନ୍ ହେଇଯାଇଛି, ମୁଁ ଆଈ ହେଇଯାଇଛି। ତେଣୁ ଏଇଠି ମନ୍ଦିର ପାଖରେ ସତ୍ୟନାରାୟଣ ପୂଜାଟାକୁ ଦେଖି ଜାଣୁଥିବେ କେତେ ସୁନ୍ଦର ପୂଜା, ପୂଜାରୀମାନେ ପୂଜା କରୁଛନ୍ତି। ଏଇଠି ଆଳତି ବି ହେଉଛି, ଏବେ ଦେଖିବେ ଆଗକୁ। ଆଉ ସତ୍ୟନାରାୟଣ ପୂଜାରେ ପୂଜାରୀମାନେ ଏତେ ସୁନ୍ଦର ପାଲା କରୁଛନ୍ତି, ଶୁଣିଲେ ମନମୁଗ୍ଧ ହୋଇଯିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ମନ୍ଦିରକୁ ଥରେ ଆସନ୍ତୁ, ଦେଖନ୍ତୁ। ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ଆସିଛନ୍ତି, ସେମାନେ ନିଶ୍ଚୟ ଥରେ ଆସି ସତ୍ୟନାରାୟଣ ମନ୍ଦିରର ଦର୍ଶନ କରନ୍ତୁ। ସନ୍ଧ୍ୟା ସମୟରେ କେମିତି ଆଳତି, କେମିତି ଭଜନ ଆଉ ପାଲା କରାହେଉଛି, ସେଇଟାକୁ ଦେଖନ୍ତୁ। ଆଉ ସେ ପୂଜାରୀମାନେ କେମିତି ସୁନ୍ଦର ଭାବରେ ପାଲାଟାକୁ ଉପସ୍ଥାପନ କରୁଛନ୍ତି, ସେଇଟାକୁ ଦେଖିବେ ଆଉ ମନ ମୁଗ୍ଧକର ହେବେ। ମନବାଞ୍ଛା ନିଶ୍ଚୟ ସମସ୍ତଙ୍କ ପୂରଣ ହେବ। ସତ୍ୟନାରାୟଣ ପୂଜା କରିବା ପାଇଁ ଏଠାକୁ ନିଶ୍ଚୟ ସମସ୍ତେ ଆସିବାକୁ ମୋର ଅନୁରୋଧ। ଆଉ ଦେଖନ୍ତୁ କେମିତି ପାଲା ପରିବେଷଣ କରୁଛନ୍ତି, ମନମୁଗ୍ଧକର ହେଉଛି। ଆଉ ଶୁଣିଲେ ବସିଲେ ଆନନ୍ଦ ମିଳିଯାଉଛି, ଶାନ୍ତି ମିଳିଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ମୋ ନାତୁଣୀକୁ ଆଶୀର୍ବାଦ କରନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ବହଇ ଜାହ୍ନବୀ ଗଙ୍ଗା
ପଦ
ସେହି ପଦ ଧୂଳି ଲାଗି ଅପୂର୍ବ ସୁନ୍ଦରୀ ହୋଇ
ପାଇଲା ଉଦ୍ଧାର।
ନମୋ ନାରାୟଣ ରାମ
କୃଷ୍ଣ ଦାମୋଦର।
ଅଖିଳ ବ୍ରହ୍ମାଣ୍ଡ ପତି
ସ୍ୱାମୀ
ଯାହାଙ୍କ ଅନ୍ତରେ ନାମ
ଦେହୁ ଆଡ଼େ ଜାଣି।
ଆଦି ଅନାଦି କାରଣ
ପ୍ରଭୁ ନାରାୟଣ।
ନାରଦରେ କୁମ୍ଭ ପାଦ
କର ହେ ତାରଣ।
ଈଶ ତୁମେ ଜଗତରେ
ଆତ୍ମା ରୂପେ ରହି
ଦୟା
କର ଭାବ ଗ୍ରାହୀ।
ଲୋକ ଯାଏ ଧ୍ୱନି
ଗାଇ ଅଛି ବ୍ୟାପୀ।
ବୃଷଭପତି ବାହନ
ପ୍ରଭୁ ସତ୍ୟ।